ଆଜି ସମାଜର 105ତମ ସ୍ୱନକ୍ଷତ୍ର ଦିବସ ଥିଲା। ସମାଜ ଓଡ଼ିଆ ଅସ୍ମିତାର ଗୋଟେ ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ, ଯିଏକି ଆମର ଅତି ସବୁବେଳେ ପ୍ରାତଃସ୍ମରଣୀୟ ପ୍ରତ୍ୟେକ ଓଡ଼ିଆଙ୍କର, ତାଙ୍କ ଦ୍ୱାରା ସମାଜ ପ୍ରତିଷ୍ଠିତ ହୋଇଥିଲା ଏବଂ ସମାଜ ସେଇ ମୂଲ୍ୟବୋଧ, ଗୋପବନ୍ଧୁଙ୍କ ମୂଲ୍ୟବୋଧକୁ ନେଇକରି ଆଗେଇ ଚାଲିଛି। ସେଇ ଯେଉଁ ସତ୍ୟ ସମ୍ବାଦ ପରିବେଷଣ କରିବା, ନିର୍ଭୀକ ଏବଂ ସବୁ ଜିନିଷକୁ ନିର୍ଭୀକ ଭାବରେ ପ୍ରଚାର ଏବଂ ପ୍ରସାର କରିବା, ଜାତୀୟତାବାଦକୁ ପ୍ରଚାର ପ୍ରସାର କରିବା, ଏଇସବୁ ଦିଗରେ ବା ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ଏଇସବୁ ଦିଗରେ ସମାଜ ସବୁବେଳେ ତାର ସାମାଜିକ ପ୍ରତିବଦ୍ଧତାକୁ ରକ୍ଷା କରି ଆଗେଇ ଚାଲିଛି। ମୁଁ ସେଥିପାଇଁ ଆମେ ସବୁବେଳେ ଗୌରବାନ୍ୱିତ।
आयोजन के लिए एक महत्वपूर्ण अवसर होता है और समाज जो कि उड़ीसा की एक बहुत बड़ी ऑर्गेनाइजेशन है लोकसेवक मंडल, जिसके माध्यम से रिलीफ का काम भी बहुत अच्छा ढंग से किया है। और मैंने जो कहा कि पीछे जो कुछ किया, अगर हम उसका सिंहावलोकन करें तो हमारे द्वारा जो उड़ीसा के लोगों के लिए हित के कार्य किए गए हैं वो एक महत्वपूर्ण चीज़ है। और दूसरी, भविष्य में हम चाहते हैं कि समाज के द्वारा और भी ज़्यादा लोगों को जो उड़ीसा के हैं उनको लाभ दे सकें, उनकी सेवा कर सकें। और जो हमारा अखबार इस वक्त चल रहा है, प्रिंटिंग के साथ साथ हम उसको डिजिटलाइजेशन के लिए भी आगे बढ़ने का प्रयास कर रहे हैं और उम्मीद है कि हम आगे सफल होंगे इसमें।
डिजिटल को फोकस किया जा रहा है?
हाँ जी।
डिजिटल को फोकस किया जा रहा है?
जी हाँ, डिजिटल को भी हम फोकस कर उसको आगे बढ़ने का है, डिजिटल को आगे बढ़ाने का, क्योंकि युग डिजिटल का ही है इस वक्त, इससे ज़्यादा नहीं।
ଯେକୌଣସି ଅନୁଷ୍ଠାନ, ପ୍ରତିଷ୍ଠାନ ବା ବ୍ୟକ୍ତି ଯେତେବେଳେ ଶତାୟୁ ହୁଏ, 100 ବର୍ଷ ପାରି ହୁଏ, ସେ ଗୋଟେ ସିଦ୍ଧ ଯେ ତାର ଯେଉଁ ଲକ୍ଷ୍ୟ, ଆଭିମୁଖ୍ୟ ଏବଂ ଯେଉଁ ଧାରାରେ ସେ କାମ କରୁଛି, ସେ କାମ ଯେ ଲୋକଙ୍କ ଦ୍ୱାରା ସମର୍ଥିତ ଏବଂ ଲୋକ ତାକୁ ଭଲ ପାଉଛନ୍ତି ଏବଂ ସମାଜର ହିତରେ ସେ କାମ କରୁଛି, ଏଇଟା ଗୋଟେ ପ୍ରମାଣିତ ହେଇଯାଏ। ତେଣୁକି ସମାଜ ଗତ ବହୁ ସଂଘର୍ଷ ଭିତରେ ଦେଇକି ଗତି କରିଛି, ବହୁ ସଂଗ୍ରାମ ଦେଇ ଗତି କରିଛି। ଆମେ ତ ବହୁତ ଭଲରେ ଅଛୁ। ଯେଉଁମାନେ ଯେତେବେଳେ ଆଗରୁ ଥିଲେ, ରାଧାନାଥ ବାବୁଙ୍କ ସମୟରେ ହେଲା କି ତା ପରବର୍ତ୍ତୀ ସମୟରେ ଯେଉଁମାନେ ସମ୍ପାଦନା କଲେ ବା ତାକୁ ପ୍ରଶାସନ ସବୁ ଚଳାଉଥିଲେ, ବହୁ କଷ୍ଟରେ ପଇସାର ଅଭାବରେ ବିଭିନ୍ନ ପ୍ରକାର ଶାସକ ଗୋଷ୍ଠୀର ସବୁ ଶିକାର ହେଇଥିଲେ। ସେସବୁ ପ୍ରତିକୂଳ ପରିସ୍ଥିତି ଭିତରେ ଦେଇ ସେମାନେ ଗତି କରିଛନ୍ତି ଏବଂ ଏତେ ସଂଘର୍ଷ ଭିତରେ ଦେଇକି ଆସିଛି। ଗୋଟିଏ କାରଣ ତାହା ହେଲା ଯେ ଗୋପବନ୍ଧୁ ଦାସ ଯାହା କହନ୍ତି, ଯେ ଦୀକ୍ଷାରେ ଥରେ କରିଛ ବିଶ୍ୱାସ, ନ ଛାଡ଼ ତା ଥିବା ଯାଏ ଏଠି ନିଶ୍ୱାସ। ତେଣୁ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଯେଉଁ ଦୀକ୍ଷାରେ ଦୀକ୍ଷିତ ହେଇଛନ୍ତି ଲୋକସେବକ ମଣ୍ଡଳ ପକ୍ଷରୁ ଏବଂ ସମାଜର ଯେଉଁମାନେ କର୍ମକର୍ତ୍ତା ରହିଆସିଛି, ସେମାନେ ନିଷ୍ଠାପର ଭାବରେ ତାଙ୍କର ଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ ସେଇଥିପାଇଁ ଆଜି 105 ବର୍ଷ ଆମେ ପୂର୍ତ୍ତି ପାଳନ କରୁଛୁ। ଏବଂ ଏଥିରେ ସବୁଠୁ ବଡ଼ ଭୂମିକା ହେଉଛି ସାଧାରଣ ଲୋକଙ୍କର, ପାଠକମାନଙ୍କର। ସମାଜର ଯେଉଁମାନେ ପାଠକ, ସେଇମାନେ ହିଁ ପରୋକ୍ଷରେ ତାର ମାଲିକ। ଆମେ ଯେଉଁମାନେ ସଦସ୍ୟ ଭାବରେ ରହୁଛୁ, ଆମେ ହେଉଛୁ କେବଳ ଗୋଟେ ଜଗୁଆଳି। ତେଣୁକି ଆମେ ଯାହା ପ୍ରତିଷ୍ଠାତା ଯେଉଁ ଇଚ୍ଛା କରିଥିଲେ, ଯେଉଁ ଲକ୍ଷ୍ୟରେ, ଯେଉଁ ଆଭିମୁଖ୍ୟ ନେଇକି କାଗଜ ଆରମ୍ଭ କରିଥିଲେ, ତାକୁ କେମିତି ଠିକ୍ ବାଟରେ ଚାଲିବ, ସେ ହେଉଛି ଆମର ଦାୟିତ୍ୱ। ତେଣୁ ଓଡ଼ିଶାର ସମସ୍ତ ପାଠକ ଏବଂ ସାଧାରଣ ଜନତାଙ୍କୁ ଆମର କୋଟି କୋଟି ପ୍ରଣାମ ଏହି ଅବସରରେ।
समाज के 105 वर्ष में हमने बहुत सी दूरियां तय करी हैं और 105 वर्ष किसी भी इंस्टीट्यूशन के लिए बहुत बड़ी बात होती है, क्योंकि हर समय बदलता है, हर दशक में, अब तो हर महीने बदलता है। तो ऐसे में समाज अगर 105 साल चला है और आगे भी ईश्वर ने चाहा तो उड़ीसा के लोगों को जो आशीर्वाद है तो हम इसको आगे तक लेके जाएंगे और हम जल्द ही नए डिजिटल मीडिया की तरफ भी बढ़ेंगे, क्योंकि पिछले 105 वर्ष में बहुत सी यादें हैं जिसको आप समझ लें कि उड़ीसा में कोई ऐसा अखबार या कोई संस्थान नहीं है जो 105 साल के इतिहास को समेट कर चल रहा हो। तो हम परंपरा और नवीनता दोनों मिलाकर समाज को आगे बढ़ाएंगे, ऐसी मेरी शुभकामनाएं हैं। और समाज के जो भी शुभचिंतक हैं, उसके चलाने वाले बोर्ड के मेंबर हैं, हमारे एम्प्लाई हैं, ये सब की ताकत से समाज अगले कुछ और सालों तक अपनी ऊंचाइयों को छुएगा, ऐसी मेरी शुभकामना।